ରାଜ୍ୟରେ ତଳକୁ ଖସୁଛି କରୋନା ଗ୍ରାଫ, କମୁଛନ୍ତି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5901 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3419 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 2482 ରହିଛି। ତେବେ 18 ବର୍ଷରୁ କମ୍ ଶିଶୁ ଓ କିଶୋରଙ୍କ ମଧ୍ୟରେ 739 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସର୍ବୋପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1430 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 93 ଜଣ, ବାଲେଶ୍ୱରରୁ 300 ଜଣ, ବରଗଡ଼ରୁ 102 ଜଣ, ଭଦ୍ରକରୁ 96 ଜଣ, ବଲାଙ୍ଗୀରରୁ 184 ଜଣ, ବୌଦ୍ଧରୁ 78 ଜଣ, କଟକରୁ 402 ଜଣ, ଦେଓଗଡ଼ରୁ 89 ଜଣ, ଢେଙ୍କାନାଳରୁ 73 ଜଣ, ଗଜପତିରୁ 69 ଜଣ, ଗଞ୍ଜାମରୁ 95 ଜଣ, ଜଗତସିଂହପୁରରୁ 82 ଜଣ, ଯାଜପୁରରୁ 191 ଜଣ, ଝାରସୁଗୁଡ଼ାରୁ 63 ଜଣ, କଳାହାଣ୍ଡିରୁ 168 ଜଣ, କନ୍ଧମାଳରୁ 86 ଜଣ, କେନ୍ଦ୍ରାପଡ଼ାରୁ 144 ଜଣ, କେଉଁଝରରୁ 128 ଜଣ, ଖୋର୍ଦ୍ଧାରୁ 1430 ଜଣ, କୋରାପୁଟରୁ 64 ଜଣ, ମାଲକାନଗିରିରୁ 55 ଜଣ, ମୟୂରଭଞ୍ଜରୁ 149 ଜଣ, ନବରଙ୍ଗପୁରରୁ 113 ଜଣ, ନୟାଗଡ଼ରୁ 180 ଜଣ, ନୂଆପଡ଼ାରୁ 189 ଜଣ, ପୁରୀରୁ 117 ଜଣ, ରାୟଗଡ଼ାରୁ 101 ଜଣ, ସମ୍ବଲପୁରରୁ 138 ଜଣ, ସୋନପୁରରୁ 86 ଜଣ, ସୁନ୍ଦରଗଡ଼ରୁ 545 ଜଣ ଏବଂ ଷ୍ଟେଟ୍ ପୁଲରୁ 291 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,31,169 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 11,52,239 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ବି 70,327 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।